ଚାଲିଛି ଅପରେସନ୍ ଜିନ୍ଦଗି। ଜୀବନ ମୃତ୍ୟୁ ସହ ଲଢ଼େଇ କରୁଛି 8 ବର୍ଷର ବାଳକ। ଦୀର୍ଘ ସମୟର ଉଦ୍ୟମ ପରେ ମଧ୍ୟ ଉଦ୍ଧାର କରିବାରେ ବିଫଳ ହୋଇଛି ଉଦ୍ଧାରକାରୀ ଟିମ୍। ତଥାପି ହାର ମାନିନି ଉଦ୍ଧାରକାରୀ ଟିମ୍। 50 ଫୁଟର ଅନ୍ଧାରୀ ଗାତ ଭିତରେ ରହି ବାହାରକୁ ଆସିବା ପାଇଁ କୁନି ପିଲାଟି ସଂଘର୍ଷ କରୁଛି। ପୁଅକୁ ଏ ଅନ୍ଧାରୀ ଗାତ ଭିତରୁ ବାହାରକୁ ଆଣିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ପରିବାର ଲୋକେ। ସେପଟେ ପୁଅ ପଡ଼ିଥିବା ବୋରୱେଲ୍ ନିକଟରେ ପୁଅର ଫେରିବା ବାଟକୁ ଚାହିଁ ବସିଛି ମା। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡଭିର ତନ୍ମୟ ସାହୁ ବଡ଼ ଭଉଣୀ ସହ କ୍ଷେତରେ ଖେଳୁଥିବା ବେଳେ ଅଜାଣତରେ ଅନ୍ୟ ଏକ କ୍ଷେତକୁ ଚାଲିଯାଇଥିଲା। ଖେଳୁ ଖେଳୁ ବୋରୱେଲ୍ ମଧ୍ୟରେ ପଡ଼ିଯିବା ପରେ ଚାରିଆଡ଼େ ଖବର ଖେଳିଯାଇଥିଲା। ଖବର ପାଇ ସମସ୍ତେ ତନ୍ମୟକୁ ବୋରୱେଲ୍ ମଧ୍ୟରୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲେ। ଘଟଣାସ୍ଥଳରେ ପୋଲିସ, ଉଦ୍ଧାରକାରୀ ଟିମ୍ ଓ ଡାକ୍ତର ପହଞ୍ଚି ପାଇପ୍ ଯୋଗେ ଗାତ ଭିତରକୁ ଖାଦ୍ୟ, ପାନୀୟ ଜଳ, ଅମ୍ଳଜାନ ଯୋଗାଉଛନ୍ତି। ଏଥିସହ ପିଲାର ସ୍ଥିତି ଉପରେ ନଜର ରଖିବା ପାଇଁ ଗାତ ଭିତରକୁ କ୍ୟାମେରା ମଧ୍ୟ ଛଡ଼ାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ଥିବାବେଳେ ବାଧକ ସାଜିଛି ବଡ଼ ପଥର। ସେପଟେ ଉଦ୍ଧାର କାର୍ଯ୍ୟ ଉପରେ ଲଗାତାର ଭାବେ ନଜର ରଖିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା କି ତନ୍ମୟ କେବେ ସୁରକ୍ଷିତ ଭାବେ ଗାତ ଭିତରୁ ଉଦ୍ଧାର କରାଯାଉଛି। Bureau report, Metro TV Odisha.